ରାଜଧାନୀର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ମୋଟର ସାଇକେଲଗୁଡ଼ିକୁ ସେମାନଙ୍କ ମାଲିକମାନଙ୍କୁ ଫେରାଇବା ପାଇଁ ଆୟୋଜିତ ହୋଇଛି ହସ୍ତାନ୍ତର ମେଳା। ବଡ଼ଗଡ଼ ଥାନା ପରିସରରେ ଆୟୋଜିତ ହୋଇଛି ଏହି ମେଳା। ରାଜଧାନୀର କୋର୍ଟ ଓ କ୍ୟାପିଟାଲ ହସ୍ପିଟାଲ ପରିସରରୁ ଅଧିକାଂଶ ବାଇକ୍ ଚୋରି ହୋଇଥିଲା। ସେଥିମଧ୍ୟରୁ 45ଟି ବାଇକ୍ ଉଦ୍ଧାର କରାଯାଇଛି। ଏହି ମେଳାରେ ଚୋରି ହୋଇଥିବା ବାଇକ୍ଗୁଡ଼ିକର ମାଲିକମାନଙ୍କୁ ସେମାନଙ୍କ ବାଇକ୍ ଫେରାଇ ଦିଆଯାଇଛି। ଖୋଦ୍ ପୋଲିସ କମିଶନର ଗାଡ଼ିଗୁଡ଼ିକୁ ହସ୍ତାନ୍ତର କରିଛନ୍ତି। ଏହି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ପୋଲିସ କମିଶନର। ସେପଟେ ଏହି ବାଇକ୍ଗୁଡ଼ିକୁ ଚୋରି କରିଥିବା ଦୁର୍ବୃତ୍ତଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଚୋରି ହୋଇଥିବା ମୋଟରସାଇକେଲ ଗୁଡ଼ିକୁ ଫେରାଇ ଦିଆଯାଉଛି କମିଶନରେଟ ପୋଲିସ ତରଫରୁ ଏବଂ ଏନେଇ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସୂଚନା ଦେଇଯାଇଛନ୍ତି ପୋଲିସ କମିଶନର। କଣ କହିଛନ୍ତି ଆଉ ଏଭଳି କାର୍ଯ୍ୟକ୍ରମ ଆଗକୁ ମଧ୍ୟ କେତେ ଦିନ ଜାରି ରହିବ?
ଦେଖନ୍ତୁ ସତୀ, ରାଜଧାନୀର ବିଭିନ୍ନ ସ୍ଥାନରୁ ଯୋଉ ବାଇକ୍ ଚୋରି ହୋଇଥିଲା ତାର ପର୍ଦ୍ଦାଫାଶ କରିଛି ବଡ଼ଗଡ଼ ଥାନା ପୋଲିସ କରିଛି। 46ଟି ବାଇକ୍ ବର୍ତ୍ତମାନ ଜବତ କରାଯାଇଛି, ଉଦ୍ଧାର କରାଯାଇଛି ଚୋରି ବାଇକ୍କୁ। ବିଶେଷ କରି କ୍ୟାପିଟାଲ ହସ୍ପିଟାଲ ଆଉ କୋର୍ଟ ଯୋଉ ରହିଛି, ଭୁବନେଶ୍ୱର କୋର୍ଟ, ଭୁବନେଶ୍ୱର ତହସିଲ ଅଫିସ, ସବ ରେଜିଷ୍ଟର ଅଫିସ, ଏସବୁ ଅଞ୍ଚଳରେ ଯୋଉ ଲୋକମାନେ ଆସୁଛନ୍ତି, ଯୋଉ ରୋଗୀଙ୍କ ସମ୍ପର୍କୀୟ ମାନେ କ୍ୟାପିଟାଲ ହସ୍ପିଟାଲକୁ ଆସନ୍ତୁ କିମ୍ବା କୌଣସି ଅଦାଲତି କାମରେ କୋର୍ଟକୁ ଯୋଉ ଲୋକମାନେ ଆସନ୍ତୁ, ତାଙ୍କର ଗାଡି ଚୋରି ହୋଇଥାଏ। ବହୁତ କମ ସମୟ ଭିତରେ ଗାଡି ଚୋରି ହେଇଥାଏ। ଯୋଉ ମାଷ୍ଟର କି ରହିଛି, ମାଷ୍ଟର କି ସାହାଯ୍ୟରେ ଚୋରି ହେଇଥାଏ। ସେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନର ପୋଲିସ, ପର୍ଦ୍ଦାଫାଶ କରିଛି, 4 ଜଣଙ୍କୁ ଗିରଫ କରିଛି। ଆଉ ଯୋଉ ଗାଡି ଜବତ ହେଇଛି, ତ ଗାଡି ଗୁଡିକ କେମିତି ଥାନାରେ ଆଉ ପଡିକି ରହିବନି ଅଧିକ ସମୟ। ଆମେ ଯଦି ଦେଖିବା, ବହୁତ ସମୟ ଥାନାରେ ଗାଡି ପଡିକି ରହୁଥିଲା, ଗାଡି ଖତ ହେଇଯାଉଥିଲା। ତେଣୁ ଗାଡିକି ତୁରନ୍ତ କେମିତି ଫେରା ହେଇଯିବ, ଫେରା କରାଯାଇ ଫେରାଯିବ, ସେ ନେଇକି ଗୋଟେ ହସ୍ତାନ୍ତର ମେଳା ଗୋଟେ ଅନୁଷ୍ଠିତ ହେଇଛି ବଡ଼ ଥାନାରେ, ଥାନା ପରିସରରେ। ପୋଲିସ କମିଶନର ଯୋଗ ଦେଇଛନ୍ତି। ସେ ଯୋଉ ଗାଡି ରହିଛି ତାର ଚାବିକୁ ଗାଡିର ମାଲିକମାନେ ଯିଏ ରହିଛନ୍ତି ତାଙ୍କୁ ହସ୍ତାନ୍ତର କରୁଛନ୍ତି, ଜଣଙ୍କ ପରେ ଜଣଙ୍କୁ ହସ୍ତାନ୍ତର କରୁଛନ୍ତି। ଆଉ ଯୋଉ ଏଇ ଯୋଉ ମେଳା ରହିଛି, ଏ ମେଳା କେବଳ ଏଇ ଗୋଟିଏ ଦୁଇଟି ଅଞ୍ଚଳ ନୁହେଁ, ଆହୁରି ବିଭିନ୍ନ ଥାନାରେ ଏମାନଙ୍କ ନାଁରେ କେସ୍ ଅଛି। ଯେମିତିକି ଦେଖିବେ ବାଲିପାଟଣା, ବାଲିଅନ୍ତା, ତା ସହିତ ଲକ୍ଷ୍ମୀସାଗରରେ ମଧ୍ୟ ରହିଛି କିଛି କେସ୍। ଆଉ ଅନ୍ୟ କିଛି, ଆଉ ଏଭଳି କିଛି ଗାଡି ମଧ୍ୟ ରହିଛି ଯୋଉଠିକି ଗାଡି ଜବତ ହେଇସାରିଛି, କିନ୍ତୁ ସେଟା କୋଉ ଅଞ୍ଚଳର ସେଇଟା ଜଣାପଡୁନି, କୋଉ ଥାନା ଅଞ୍ଚଳରୁ ଚୋରି ହେଇଥିଲା। କାରଣ ଯେହେତୁ ଚୋରମାନେ ଗାଡିର ନମ୍ବରକୁ ଚେଞ୍ଜ କରିଦେଇଛନ୍ତି, ଗାଡିର କେତେ ଗୁଡ଼ିଏ ଗାଡିର ଚେଚିସ୍ ନମ୍ବରକୁ ସେମାନେ ଲିଭେଇ ଦେଇଛନ୍ତି, ସେଥିପାଇଁ ଗାଡିର ବର୍ତ୍ତମାନ ଟ୍ରେସ୍ ଆଉଟ୍ ହେଇପାରିନି ତାର ମାଲିକ। ତେଣୁ ସେ ଗାଡି ଗୁଡ଼ିକ ଟ୍ରେସ୍ ଆଉଟ୍ ହବ। ଆଉ ଯୋଉ ହସ୍ତାନ୍ତର ମେଳା ରହିଛି, ଏଇଟା ଗୋଟେ ଭଲ ପଦକ୍ଷେପ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି। କାରଣ ଆପଣ ଦେଖିବେ ଏଇ ଯୋଉ ମେଳାରେ ଲୋକମାନେ ଯୋଉ ଯେହେତୁ ପାଉଛନ୍ତି, ଗାଡି ପାଉଛନ୍ତି, ସାଙ୍ଗେ ସାଙ୍ଗେ ଗାଡି ପାଇଯାଉଛନ୍ତି ଜବତ ହେଲା ପରେ, ସେମାନେ ବି ଖୁସି ଅଛନ୍ତି। ଆଉ 4 ଜଣଙ୍କୁ ଯୋଉ ଗିରଫ କରାଯାଇଛି, ତାଙ୍କ ଭିତରୁ କିଛି ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ଆଣିବ, ରିମାଣ୍ଡରେ ଆଣିଲା ପରେ ପଚରାଉଚରା କରିବ। ଆଉ ତାପରେ
ଚୋରି ହୋଇଥିବା ମୋଟରସାଇକେଲ ଗୁଡ଼ିକୁ ଫେରି ପାଇବା ପରେ ଖୁସି ହେବା ସ୍ୱାଭାବିକ କଥା। ଧନ୍ୟବାଦ ଶୁଭକାନ୍ତ ବର୍ତ୍ତମାନର ସୂଚନା ପାଇଁ। ଆପଣ ଦେଖୁଥିଲେ ରାଜଧାନୀରେ ଯେଉଁ ବିଭିନ୍ନ ସ୍ଥାନରୁ ଚୋରି ହୋଇଛି ମୋଟରସାଇକେଲ ଗୁଡ଼ିକ, ତାକୁ ବର୍ତ୍ତମାନ ଫେରାଇ ଦିଆଯାଉଛି। କମିଶନରେଟ ପୋଲିସ ତରଫରୁ ଏଭଳି ପ୍ରୟାସ ଆରମ୍ଭ କରାଯାଇଛି ଏବଂ ଆଜି ବଡ଼ଗଡ଼ ଥାନା ପରିସରରେ ଆୟୋଜିତ ହୋଇଛି ଏହି ମେଳା ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏଭଳି ମେଳା ଆୟୋଜିତ କରାଯାଇ, ଆୟୋଜନ କରାଯାଇ ଚୋରି ହୋଇଥିବା ଗାଡ଼ିଗୁଡ଼ିକୁ ଫେରାଇ ଦିଆଯିବ।